ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ଭିଡ଼ିଓରେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିଟିକୁ ପଢ଼ିବା। ଏହି ଭିଡ଼ିଓରେ ଆମେମାନେ ଏହି ବହିର ଆରମ୍ଭରେ ଦେଇଥିବା ତିନୋଟି ମାନଚିତ୍ରକୁ ପଢ଼ିବା। ତ ସେଇ ତିନୋଟି ମାନଚିତ୍ର ଆମର କ'ଣ କ'ଣ ରହିଛି ନା, ତୁମର ରହିଛି କ'ଣ ନା ପୃଥିବୀର ଭୌଗୋଳିକ ମାନଚିତ୍ର, ଯେମିତିକି ତୁମମାନେ ସ୍କ୍ରିନ୍ ଦେଖିପାରୁଛ, ଇଏ ହେଲା ତୁମର ପୃଥିବୀର ଭୌଗୋଳିକ ମାନଚିତ୍ର। ତାପରେ କ'ଣ ନା ରହିଛି ଆମର ଓଡ଼ିଶାର ରାଜନୈତିକ ମାନଚିତ୍ର, ଯେମିତି ତୁମେ ସ୍କ୍ରିନ୍ରେ ଦେଖିପାରୁଛ, ବୁଝିପାରୁଛ ପିଲେ। ତାପରେ ରହିଛି ତୁମର ଭାରତର ରାଜନୈତିକ ମାନଚିତ୍ର। ତ ଏଇ ତିନୋଟି ମାନଚିତ୍ର ମଧ୍ୟରୁ ଆଜି ଆମେ ଏଇ ଭିଡ଼ିଓରେ ଆମେ କେବଳ ପୃଥିବୀର ଭୌଗୋଳିକ ମାନଚିତ୍ରକୁ ପଢ଼ିବା ଏବଂ ତା ବିଷୟରେ ଥିବା ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ପରୀକ୍ଷାରେ ଆସେ ସେଇ କୋଶ୍ଚିନ୍ ଗୁଡ଼ାକୁ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଯେଉଁମାନେ କି ପଞ୍ଚମ ଶ୍ରେଣୀର ପିଲାମାନେ, ଯେଉଁମାନେ କି ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛ, ଯେଉଁ ଏକ୍ଜାମ୍ ଦେବା ପାଇଁ ଯାଉଛ, ଯେଉଁଟାକି ତୁମର ମାର୍ଚ୍ଚ କିମ୍ବା ଏପ୍ରିଲ ହେବ, କିମ୍ବା ଅନ୍ୟ ଯେଉଁ ପିଲାମାନେ ଯେଉଁମାନେ କି ସୈନିକ ସ୍କୁଲର ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛ, ସେମାନଙ୍କ ପାଇଁ ଏଇ ମାନଚିତ୍ର ଗୁଡ଼ିକୁ ଜାଣିବା ବହୁତ ଗୁରୁତ୍ୱ ହେଇପଡ଼େ, ବୁଝିପାରିଲ ନା? କାହିଁକି ନା ଏଇଥିରୁ ତୁମମାନଙ୍କର ବହୁତ ଗୁଡ଼ାଏ କୋଶ୍ଚିନ୍ ଆସିଥାଏ। ତ କେବଳ ଆମ ମାନଚିତ୍ରକୁ ଦେଖିକି ହିଁ ଆମେ କେତେ ଗୁଡ଼ାଏ କୋଶ୍ଚିନ୍ ଗୁଡ଼ାକୁ କରିଦେଇପାରିବା, ବୁଝିପାରୁଛ? ତ ମାନଚିତ୍ର ବିଷୟରେ ଜାଣିବା ଆମ ପାଇଁ ନିହାତି ଜରୁରୀ। ତ ଚାଲ ପ୍ରଥମେ ଏଇ ମାନଚିତ୍ରଟିକୁ ଆମେ ପଢ଼ିବା। ତ ଏହା ହେଉଛି ଆମର ପୃଥିବୀର ଭୌଗୋଳିକ ମାନଚିତ୍ର ବା ପୃଥିବୀର ମାନଚିତ୍ର। ଦେଖ ବୋଲେ, ଏଇ ଯେଉଁ ତୁମେ ଦେଖିପାରୁଛ ଏଇ ଯେଉଁ ଚିତ୍ରଟି, ଏହା ହେଲା ଆମର ପୃଥିବୀର ଚିତ୍ର, ବୁଝିପାରିଲ? ଏଇଆ ଆମ ପୃଥିବୀର ଚିତ୍ର। ଆମେମାନେ ସମସ୍ତେ ପୃଥିବୀ ଗ୍ରହରେ ରହୁଛନ୍ତି, ତୁମେମାନେ ଜାଣିଛ, ତ ବୁଝିପାରୁଛ? ତ ଦେଖ, ଆମେ ଯଦି ପୃଥିବୀକୁ ମଝିରୁ କାଟିକି ତାକୁ ଯଦି ଆମେ ଚତୁର୍ଭୁଜ ଆକାରରେ ରଖିବା, ଟେବୁଲ ଉପରେ ରଖିବା, ତାହେଲେ ସିଏ ଏଇ ଟାଇପ୍ର ଦେଖାଯିବ ପିଲେ। ତ ଆମେ ଏଇ ଟାଇପ୍ର ଅନୁମାନ କରିଛନ୍ତି ଯେ ପୃଥିବୀକୁ ମଝିରୁ କାଟିକି ତାକୁ ମାନେ ଯେଉଁ ତାର ଯେଉଁ ସେ ପୃଥିବୀର ଆକାର ତ ଗୋଲ ଅଟେ, କିନ୍ତୁ ଏଇଠି ତୁମକୁ କ'ଣ ଫ୍ଲାଟ୍ ହେଇକି ଦେଖାହେଇଛି, ମାନେ ଚତୁର୍ଭୁଜ ଆକାରରେ ଦେଖାହେଇଛି, ତ ବୁଝିପାରିଲ ପିଲେ? ତ ତାକୁ ମଝିରୁ କାଟିକି ଆମେ ଯଦି ରଖିବା, ଆମେ ଯଦି ଗୋଟେ ଟେବୁଲ ଉପରେ ରଖିବା, ତ ଏଇ ଟାଇପ୍ର ତୁମକୁ ଦେଖାଯିବ ପିଲେ। ତ ଏଇଟା ଆମେ ପୃଥିବୀର ଉପର ଭାଗକୁ ଦେଖୁଛନ୍ତି ପିଲେ, କାହିଁକିନା ଆମେମାନେ ସମସ୍ତେ ପୃଥିବୀର ପୃଷ୍ଠ ଭାଗରେ ବା ଉପର ଭାଗରେ ହିଁ ରହୁଛନ୍ତି, ବୁଝିପାରିଲ ପିଲେ? ତ ଦେଖ ପିଲେ, ପୃଥିବୀର ଉପର ଭାଗରେ ତୁମେ ଦେଖିପାରୁଛ, ଏଠି ଦେଖ ବିଭିନ୍ନ କଲର୍ର ତୁମ ଦେଇଛି ଏଇଠି। ତ ପିଲେ, ଏଇଠି ତୁମେ ଦେଖିପାରୁଥିବ ଏଇ ଯେଉଁ ମାନଚିତ୍ରରେ ଅଧିକାଂଶ କଲର୍ ନୀଳ କଲର୍ ବା ବ୍ଲୁ କଲର୍ରେ ରହିଛି ପିଲେ। ତ ତୁମେମାନେ ଭାବୁଥିବ ଏ ନୀଳ କଲର୍ ଗୁଡ଼ାକ କ'ଣ? ତ ପିଲେ, ଏଇ ଯେଉଁ ନୀଳ କଲର୍ ଗୁଡ଼ାକ ହେଲା ତୁମର ପାଣି ପିଲେ, ବୁଝିପାରିଲ? ବା ଯେଉଁଗୁଡ଼ାକୁ ଆମେ ସାଗର ବା ମହାସାଗର ବା ସମୁଦ୍ର ବୋଲି କହିବା, ବୁଝିପାରୁଛ ପିଲେ? ତ ଦେଖିବା ପୃଥିବୀର ଏଇ ଯେଉଁ ପାଣି ଯେତେ ଭାଗ ରହିଛି, ବୁଝିପାରିଲେ, ସେଇ ସବୁ ଅଧିକାଂଶ ଭାଗ ପାଣି ରହିଛି, ମାନେ ଜଳଭାଗ ଅଧିକ ରହିଛି, ତୁମର ସ୍ଥଳଭାଗ ପିଲେ କମ୍ ରହିପାରିଛି। ତୁମମାନେ ଦେଖିପାରୁଥିବ, ତୁମମାନେ ଏଇ ଚିତ୍ରକୁ ଦେଖିକି ଜାଣିପାରୁଥିବ ଯେ ପୃଥିବୀରେ ଅଧିକ ପାଣି ରହିଛି ଏବଂ ସ୍ଥଳଭାଗ ବହୁତ କମ୍ ରହିଛି ବା ମାଟି କମ୍ ରହିଛି, ବୁଝିପାରିଲ ପିଲେ? ତ ଏଇ ଯେଉଁ ପିଲେ ପୃଥିବୀରେ ଯେତେ ଭାଗ ଜଳଭାଗ ଯେତେ ରହିଛି, ସେଇ ଜଳଭାଗକୁ ପିଲେ ତୁମର ଚାରି ଭାଗ ପିଲେ କରାଯାଇଛି, ବୁଝିପାରିଲ? ସେଇ ଚାରି ଭାଗର ନାଁ ଗୁଡ଼ାକ କ'ଣ କ'ଣ ଆମେ ପଢ଼ିବା। ଦେଖ ପିଲେ, ତୁମର ପ୍ରଥମେ ହେଲା କ'ଣ, ସେ ଯେଉଁ ଚାରି ଭାଗ ହେଇଛି, ଚାରି ଭାଗର ପିଲେ ସବୁଠୁ ବଡ଼ ଭାଗଟା ନାଁ ପିଲେ କ'ଣ ହେଲା ନା ତୁମର ପ୍ରଶାନ୍ତ ମହାସାଗର। ଦେଖ ପିଲେ, ପ୍ରଶାନ୍ତ ମହାସାଗରଟା ତୁମର ଏଇ ସାଇଡ଼୍ରେ ଅଛି। ତ ଏଇଠୁ ଏତିକି ତୁମର ପିଲେ ହେଲା କ'ଣ ନା ପ୍ରଶାନ୍ତ ମହାସାଗର ପିଲେ। ତା ସହିତ ପ୍ରଶାନ୍ତ ମହାସାଗରଟା ଏପଟୁ ଆରମ୍ଭ ହେଇକି ତୁମର ବାମ ପଟରୁ ଆରମ୍ଭ ହେଇକି ଏପଟେ ଡାହାଣ ପଟେ ମଧ୍ୟ ଯାଇଛି ପିଲେ, ତ ଏପଟେ ମଧ୍ୟ ଅଛି ପିଲେ। ତ ଏଇଟା ହେଲା ତୁମର ପ୍ରଶାନ୍ତ ମହାସାଗର। ତ ତୁମେମାନେ ପିଲେ ଅନୁମାନ କରିପାରୁଥିବ ଯେ ପ୍ରଶାନ୍ତ ମହାସାଗରଟା କେତେ ବଡ଼ ଅଟେ, ବୁଝିପାରିଲ ପିଲେ? ତ ସେ ବାମରେ ଏପଟେ ତୁମର ଆମେରିକା ପଟେ ରହିଛି, ଆମେରିକା ପଟେ ରହିକି ସେ ଲମ୍ବିକି ପିଲେ ତୁମର ଡାହାଣ ପଟେ ତୁମର ଏସିଆ ଆଉ ଅଷ୍ଟ୍ରେଲିଆ ପଟେ ମଧ୍ୟ ରହିଛି। ତ ପିଲେ, ତ ତୁମେମାନେ ଅନୁମାନ କରିପାରୁଥିବ ଯେ ପ୍ରଶାନ୍ତ ମହାସାଗରଟି କେତେ ବଡ଼ ଅଟେ, ବୁଝିପାରିଲ ପିଲେ? ତ ସେ ଯେଉଁ ଚାରୋଟି ଭାଗ ରହିଛି, ସେ ଚାରୋଟି ଭାଗରୁ ସବୁଠୁ ବଡ଼ ଭାଗଟି ହେଲା ପିଲେ ପ୍ରଶାନ୍ତ ମହାସାଗର ପିଲେ। ସେ ଯେଉଁ ଚାରୋଟି ଭାଗକୁ ଆମେମାନେ ପିଲେ କ'ଣ କହିବା ନା ମହାସାଗର ବୋଲିକି କହିବା, ବୁଝିପାରିଲ ପିଲେ? ତ ସବୁଠୁ ବଡ଼ ଭାଗଟି ହେଲା ତୁମର ପ୍ରଶାନ୍ତ ମହାସାଗର। ତାପରେ ଦେଖିବା ପିଲେ ଆଉ କ'ଣ କ'ଣ ସବୁ ଭାଗ ରହିଛି। ପ୍ରଶାନ୍ତ ମହାସାଗର ସରିଲା ପିଲେ, ତାପରେ ଦେଖିବା ଆମେ କ'ଣ କେଉଁ ଭାଗ ରହିଛି। ଦେଖ ପିଲେ, ଏଇଠି ତୁମର ଲେଖା ହେଇଛି ଆଟଲାଣ୍ଟିକ୍ ମହାସାଗର। ଆଟଲାଣ୍ଟିକ୍ ମହାସାଗର ଦେଖ, ଆଟଲାଣ୍ଟିକ୍ ମହାସାଗର କ'ଣ ପିଲେ ତୁମର ଏଇଠୁ ଆରମ୍ଭ କରିକି ଏତିକି ଏରିଆକୁ ଆମେ ପିଲେ କ'ଣ କହିବା ଆଟଲାଣ୍ଟିକ୍ ମହାସାଗର, ବୁଝିପାରିଲେ ପିଲେ? ତ ସବୁଠୁ ବଡ଼ ହେଲା ତୁମର କ'ଣ ନା ପ୍ରଶାନ୍ତ ମହାସାଗର, ତାପରେ ତୁମର ପିଲେ ଆସିବ କ'ଣ ନା ଆଟଲାଣ୍ଟିକ୍ ମହାସାଗର, ବୁଝିପାରିଲ ପିଲେ? ତାପରେ ଦେଖ ପିଲେ ଆମର କ'ଣ ରହିଛି ନା ତୁମର ରହିଛି କ'ଣ ଭାରତ। ଦେଖ ପିଲେ, ତୁମେ ମାନଚିତ୍ର ଦେଖିପାରୁଛ, ଏଇଟା ଆମର ଭାରତ, ବୁଝିପାରିଲେ? ତ ଭାରତକୁ ଲାଗି ଯେଉଁ ମହାସାଗର ରହିଛି ସେଇଟା ପିଲେ ହେଲା ତୁମର କ'ଣ ନା ଭାରତ ମହାସାଗର। ଇଏ ପିଲେ 3 ନମ୍ବର ଭାଗଟି ରହିଛି, ବୁଝିପାରିଲ ପିଲେ? ତାପରେ ପିଲେ ଗୋଟେ ସବୁଠୁ ଛୋଟ ମହାସାଗର ତୁମର ରହିଲା ପିଲେ ସୁମେରୁ ମହାସାଗର। ତ ପିଲେ ଏଇଠୁ ଏତିକି ଏରିଆଟାକୁ ଆମେ କ'ଣ କହିବା ନା ସୁମେରୁ ମହାସାଗର ବୋଲିକି କହିବା ପିଲେ, ବୁଝିପାରିଲ? ତ ଯାହାକି ସବୁଠୁ ଛୋଟ ମହାସାଗର ଅଟେ। ତ ପିଲେ ବୁଝିପାରିଲ, ପୃଥିବୀର ଜଳଭାଗକୁ ତୁମର କେତେ ଭାଗ କରାହେଇଛି ନା ତୁମର ଚାରି ଭାଗ କରାହେଇଛି ପିଲେ, ବୁଝିପାରିଲ? ତ ସେ ଚାରି ଭାଗକୁ ଆମେ ପ୍ରତ୍ୟେକ ଭାଗକୁ ଆମେ କ'ଣ ବୋଲି କହୁ ନା ମହାସାଗର ବୋଲି କହୁ ପିଲେ, ବୁଝିପାରିଲ? ସେ ମହାସାଗର ଭିତରୁ ସବୁଠୁ ପିଲେ ତୁମର ବଡ଼ ମହାସାଗର ନା କ'ଣ ପିଲେ ନା ପ୍ରଶାନ୍ତ ମହାସାଗର, ବୁଝିପାରୁଛ ପିଲାମାନେ? ନା ସବୁଠୁ ବଡ଼ ହେଲା ତୁମର ପ୍ରଶାନ୍ତ ମହାସାଗର, ସବୁଠୁ ଛୋଟ ମହାସାଗରଟା ହେଲା ତୁମର କ'ଣ ନା ସୁମେରୁ ମହାସାଗର। ଆଶା କରୁଛି ତୁମମାନେ ବୁଝିପାରୁଥିବ ପିଲାମାନେ, ଠିକ୍ ଅଛି। ଚାଲ ପୁଣି ଥରେ ଚିତ୍ରକୁ ଫେରିଯିବା।
ବୁଝିପାରିଲ ପିଲା? ତ ସବୁଠୁ ତୁମର ବଡ଼ ମହାସାଗର ରହିଛି ପ୍ରଶାନ୍ତ ମହାସାଗର ଏବଂ ତୁମର ସବୁଠୁ ଛୋଟ ମହାସାଗର ରହିଛି ପିଲେ କ'ଣ ନା ସୁମେରୁ ମହାସାଗର। ତା ସହିତ ଆଉ କ'ଣ କ'ଣ ସବୁ ମହାସାଗର ରହିଛି ନା ଆମେ ଦେଖିଲେ ଆଟଲାଣ୍ଟିକ୍ ମହାସାଗର, ତା ସହିତ ଭାରତକୁ ଲାଗିକି ରହିଛି ଆମର ଭାରତ ମହାସାଗର। ଆଶା କରୁଛି ତୁମମାନେ ବୁଝିପାରିଥିବ ବୋଲି। ତ ଏଇ ତ ଜଳଭାଗ ସରିଲା। ଏଇ ତାପରେ ଆମେ ଦେଖିବା ପୃଥିବୀର ସ୍ଥଳଭାଗ ରହିଛି, କେତେ ଭାଗ ରହିଛି ଆଉ ସେଇ ଭାଗ ଗୁଡ଼ାକ ନାଁ କ'ଣ ଏବଂ କ'ଣ କ'ଣ ସବୁ ରହିଛି ଦେଖିବା। ବୁଝିପାରିଲ ପିଲେ? ତ ଦେଖ ପିଲେ, ଏଇ ଯେଉଁ ଆମେ ଯଦି ଏଇ ଯେଉଁ ମାନଚିତ୍ରରେ ଆମେ ନୀଳ କଲର୍କୁ ଛାଡ଼ିଲା ପରେ ଆମେ ଆଉ ବାକି ବିଭିନ୍ନ ପ୍ରକାରର କଲର୍ ଦେଖୁଛନ୍ତି ଯେ ଆଉ ବାକି ଯାହା ବି ଦେଖୁଛନ୍ତି ସେ ସବୁ ଗୁଡ଼ାକ ହେଲା ପୃଥିବୀର ସ୍ଥଳଭାଗ ବା ମାଟି, ଯେଉଁଠିକି ଆମେମାନେ ରହୁଛନ୍ତି, ଆମେମାନେ ଘର କରିକି ରହୁଛନ୍ତି, ଜଙ୍ଗଲ, ତାପରେ ତୁମର ପାହାଡ଼ ପର୍ବତ ସବୁ ରହିଛି ପିଲେ। ବୁଝିପାରିଲ? ବା ତୁମର ପୃଥିବୀର ସ୍ଥଳଭାଗ। ବୁଝିପାରିଲ ପିଲେ? ତ ପୃଥିବୀର ସ୍ଥଳଭାଗକୁ ଯେମିତି ପୃଥିବୀର ଜଳଭାଗକୁ ପିଲେ 4 ଭାଗ କରାଯାଇଥିଲା, ସେମିତି ପୃଥିବୀର ସ୍ଥଳଭାଗକୁ ପିଲେ 7 ଭାଗ କରାଯାଇଛି। ତୁମେ ଦେଖିପାରୁଥିବ ପିଲେ, ଏଠି ତୁମେ ଦେଖିପାରୁଥିବ ଏଇଠି ଅଛି, ଏଇଠି ଅଛି, ତାପରେ ଏଇ ଟାଇପ୍ର ବିଭିନ୍ନ ପ୍ରକାର ସବୁ ପିଲେ ଭାଗ ରହିଛି। ବୁଝିପାରୁଛ? ଏଇଠି, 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 ଏମିତି ସବୁ ପିଲେ 7 ଭାଗ ରହିଛି। ତ ଦେଖିବା ପିଲେ ଆମର, ଆଚ୍ଛା ତୁମେ ମାନେ ଏଇ ଚିତ୍ରକୁ ଦେଖି ଜାଣିପାରୁଥିବ କେଉଁ ଭାଗଟି ସବୁଠୁ ବଡ଼ ପିଲେ। ଦେଖ, ହଁ, ତୁମେ ନିଶ୍ଚୟ ଠିକ୍ ଦେଖିଥିବ, ସବୁଠୁ ପିଲେ ବଡ଼ ଭାଗଟି ତୁମର ପିଲେ ରହିଛି ଏଇ ଭାଗଟା, ଏଇ ଯେଉଁ ହଳଦିଆ ଭାଗଟା ରହିଲା ଇଏ ପିଲେ ସବୁଠୁ ବଡ଼, ଯେଉଁଟାକି ଆମର କ'ଣ ନା ଏସିଆ ବୋଲି କୁହାଯାଏ। ଆଚ୍ଛା ପିଲେ, ଏଇ ଭାଗ ଗୁଡ଼ାକର ନାଁ କ'ଣ ନା ମହାଦେଶ। ଯେମିତି ଆମେ ଜଳର ଭାଗ ଗୁଡ଼ାକୁ ଆମେ କ'ଣ କହୁଥିଲେ ନା ମହାସାଗର କହୁଥିଲେ, ସେମିତି ସ୍ଥଳର ଭାଗ ଗୁଡ଼ାକୁ ଆମେ ଗୋଟେ କ'ଣ କହିବା ନା ମହାଦେଶ। ତ ପିଲେ ଏଇଠି କେତେଟା ତୁମର ମହାଦେଶ ରହିଛି ନା 7ଟି ମହାଦେଶ ରହିଛି। ସବୁଠୁ ବଡ଼ ମହାଦେଶ ହେଲା ପିଲେ କ'ଣ ଏସିଆ ମହାଦେଶ, ଯେଉଁଠିକି ଆମେମାନେ ରହୁଛୁ। ଆମର ଦେଖ ପିଲେ, ତୁମେମାନେ ଦେଖିପାରୁଥିବ ଏଇଠି ଆମର ଭାରତ ମାନଚିତ୍ରଟା ଏଇଠି ରହିଛି। ତ ପିଲେ ଆମର ଏସିଆ ମହାଦେଶରେ ଆମର ଭାରତ ଯାଉଛି ଏବଂ ଭାରତଟା ବହୁତ କ୍ଲିଅରଲି ଜଣାପଡ଼ିଯାଉଛି। ବୁଝିପାରୁଛ ପିଲେ? ତ ଏଇଟା ହେଲା ଆମର ଏସିଆ ମହାଦେଶ, ଏସିଆ ମହାଦେଶରେ ଆମର ଯାଉଛି। ବୁଝିପାରିଲେ ପିଲେ? ତ ମହାଦେଶ ପିଲେ କ'ଣ ନା ଦେଶମାନଙ୍କୁ ନେଇକି ଯେଉଁଟା ଗଠିତ ହେଇଛି ସେଇଟାକୁ ଆମେ ପିଲେ କ'ଣ କହିବା ମହାଦେଶ। ବୁଝିପାରୁଛ ପିଲେ? ତ ଗୋଟେ ଦେଖିଲେ ସବୁଠୁ ପିଲେ ବଡ଼ ମହାଦେଶ ଆମେ ଦେଖିଲେ କ'ଣ ନା ଏସିଆ ମହାଦେଶ। ତାପରେ ପିଲେ 2 ନମ୍ବରରେ ପିଲେ ତୁମର କ'ଣ ଆସିବ ନା ପିଲେ ଆଫ୍ରିକା ମହାଦେଶ। ବୁଝିପାରିଲ ପିଲେ? ତାପରେ 2 ନମ୍ବର ମହାଦେଶ ଆସିଲା ତୁମର କ'ଣ ମହାଦେଶ। ପ୍ରଥମେ ଆସିଲା ତୁମର ଏସିଆ, ଇଏ 1 ନମ୍ବର ତୁମର। ବୁଝିପାରିଲ ପିଲେ? ତାପରେ ହେଲା ଆଫ୍ରିକା, ଇଏ ହେଲା ପିଲେ ତୁମର 2 ନମ୍ବର। ତାପରେ ପିଲେ ଆସିବ ତୁମର କ'ଣ ନା ଉତ୍ତର ଆମେରିକା, ଇଏ ହେଲା ପିଲେ ତୁମର 3 ନମ୍ବର ମହାଦେଶ। ତାପରେ ଆସିବ ପିଲେ ଦକ୍ଷିଣ ଆମେରିକା, ଇଏ ହେଲା ତୁମର 4 ନମ୍ବର ପିଲେ। ଆଶା କରୁଛି ବୁଝିପାରିଥିବ। ତାପରେ ପିଲେ 5 ନମ୍ବର ତୁମର ହେଲା ପିଲେ କ'ଣ ନା ଅଷ୍ଟ୍ରେଲିଆ। ବୁଝିପାରିଲ? ତାପରେ ପିଲେ 6 ନମ୍ବର ହେଲା, 5 ନମ୍ବର ରହିଛି ଆମର ଅଷ୍ଟ୍ରେଲିଆ ମହାଦେଶ। ତାପରେ ପିଲେ 6 ନମ୍ବର ରହିଛି ତୁମର ୟୁରୋପ ମହାଦେଶ। ତାପରେ 7 ନମ୍ବର ପିଲେ ରହିଛି ଏଠି ଆଣ୍ଟାର୍କଟିକା ମହାଦେଶ। ବୁଝିପାରିଲ? ଏମିତି ଆମର ପିଲେ 7ଟି ମହାଦେଶ ରହିଛି। ତ ପିଲେ ଆମର ପୃଥିବୀର ସ୍ଥଳଭାଗକୁ 7 ଭାଗ କରାହେଇଛି। ସେଇ ପ୍ରତ୍ୟେକ ଭାଗକୁ ଆମେ ମହାଦେଶ ବୋଲି କହୁ। ଆଉ ସବୁଠୁ ପିଲେ ବଡ଼ ମହାଦେଶଟି ହେଲା ଏସିଆ। ଆଚ୍ଛା ପିଲେ, ତୁମେମାନେ ଚିତ୍ର ଦେଖି ଜାଣିପାରୁଥିବ ସବୁଠୁ ବଡ଼ ମହାଦେଶ ତୁମର ହେଲା ଏସିଆ ଆଉ ସବୁଠୁ ଛୋଟିଆ ମହାଦେଶଟି ହେଲା ଅଷ୍ଟ୍ରେଲିଆ। ବୁଝିପାରିଲ ପିଲେ? ତ ଏପରି ଆମର 7ଟି ମହାଦେଶ ରହିଛି ପିଲେ। କ'ଣ କ'ଣ ନା ଦେଖ, ଏଠି ଲେଖା ହେଇଛି ଉତ୍ତର ଆମେରିକା, ତାପରେ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ବୁଝିପାରିଲ ପିଲେ? ତାପରେ ରହିଛି ତୁମର ଏଠି ଦେଖ ଆଣ୍ଟାର୍କଟିକା ଏତେ ବଡ଼ ଅଛି ପିଲେ, ଦେଖିପାରୁଛ ଏଇଟା। ଆଚ୍ଛା ପିଲେ, ଏହାର ଆଣ୍ଟାର୍କଟିକାର କଲର୍ଟା କାହିଁକି ପୁରା ଧଳା ହେଇଛି ନା କାହିଁକି ନା ଏଇଟା ଏଥିରେ କେବଳ ଅଧିକ ବରଫ ପଡ଼ିଥାଏ, ତ ଏଇଠି ଲୋକମାନେ କିଏ ରହନ୍ତିନି, ତ ଏଠି ଏହାର କଲର୍ଟା ପୁରା ଧଳା ହେଇକି ଅଛି ପିଲେ। ବୁଝିପାରିଲ? ତାପରେ ପିଲେ, ତାପରେ ତୁମମାନଙ୍କର ଆଉ କ'ଣ ରହିଛି ପିଲେ ନା ୟୁରୋପ ରହିଛି, ଆଫ୍ରିକା ରହିଛି, ଏସିଆ ରହିଛି, ତା ସହିତ ପିଲେ କ'ଣ ଅଷ୍ଟ୍ରେଲିଆ ରହିଛି। ତ ଏହିପରି ପିଲେ ଆମର 7 ଭାଗ ରହିଛି ବା ଆମର 7ଟି ମହାଦେଶ ପିଲେ ଆମର ରହିଛି। ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ପିଲେ ଏହା ଉପରେ ତୁମର ପରୀକ୍ଷାରେ ପ୍ରଶ୍ନ କ'ଣ ଆସିବ ପିଲେ, ତ ସେଇ ପ୍ରଶ୍ନ ଗୁଡ଼ାକୁ ଆମେ ଏବେ ବର୍ତ୍ତମାନ ଡିସ୍କସନ୍ କରିବା। ତ କେମିତି କ'ଣ ତୁମର କୋଶ୍ଚିନ୍ ଆସିବ ପିଲେ, ବୁଝିପାରିଲେ ପିଲେ? ତ ମହାଦେଶ ଉପରେ ତୁମର ପିଲେ କୋଶ୍ଚିନ୍ କ'ଣ ଆସିବ ନା ପୃଥିବୀର ସବୁଠୁ ବଡ଼ ମହାଦେଶ କେଉଁଠି? ତ ତୁମମାନେ ପିଲେ କହିବ ନା ଏସିଆ। ଦେଖ ପିଲେ, ଏସିଆଟା ପିଲେ ତୁମେ ଦେଖୁଛ ଏରିଆ ମାନେ ଜାଗାରେ ମଧ୍ୟ ବଡ଼ ଅଟେ ଏବଂ ସେଥିରେ ଅଧିକ ଲୋକ ସଂଖ୍ୟା, ଲୋକ ମଧ୍ୟ ଅଧିକ ରହନ୍ତି। ପୃଥିବୀର ଅଧିକାଂଶ ଲୋକ ଏସିଆରେ ରହନ୍ତି। ତୁମମାନେ ଜାଣିଛ ପିଲେ ଆମ ଭାରତରେ ସବୁଠୁ ପୃଥିବୀର ଅଧିକ ଲୋକ ରହନ୍ତି ଭାରତ, ତାପରେ 2 ନମ୍ବରରେ ଆମର ଆସିଛି ଚାଇନା। ବୁଝିପାରିଲେ ପିଲେ? ତ ସେ ଟାଇପ୍ର ଆମର ଜାଗାରେ ମଧ୍ୟ ବଡ଼ ଏବଂ ମାନେ ଏରିଆରେ ମଧ୍ୟ ବଡ଼ ଏବଂ ଲୋକ ସଂଖ୍ୟାରେ ମଧ୍ୟ ବଡ଼ ଥିବା ମହାଦେଶଟି ପିଲେ କ'ଣ ନା ଏସିଆ। ବୁଝିପାରିଲ ପିଲେ? ସେମିତି ପିଲେ ତୁମର ଜାଗାରେ ମାନେ ଏରିଆ ୱାଇଜ୍ ତୁମେ ଯଦି ଦେଖିବ ପିଲେ, ମାନେ ତୁମ ସବୁଠୁ ଛୋଟ ମହାଦେଶ ପିଲେ ହେଉଛି କେଉଁଟା ନା ଅଷ୍ଟ୍ରେଲିଆ ପିଲେ। ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଆଚ୍ଛା, ତ ପରୀକ୍ଷାରେ ଯଦି ପ୍ରଶ୍ନ ଆସେ ତ କ୍ଷେତ୍ରଫଳ ଅନୁସାରେ ସବୁଠୁ ବଡ଼ ମହାଦେଶଟି କେଉଁଠି? ତ ତୁମେମାନେ ପିଲେ ଉତ୍ତର ଲେଖିବ ଏସିଆ। ଏବଂ କ୍ଷେତ୍ରଫଳ ଅନୁସାରେ ସବୁଠୁ ଛୋଟ ମହାଦେଶଟି କେଉଁଠି? ତ ତୁମେମାନେ ଲେଖିବ ପିଲେ ଅଷ୍ଟ୍ରେଲିଆ। ବୁଝିପାରିଲ ପିଲେ? ଆଚ୍ଛା, ଆଉ କ'ଣ ପିଲେ କୋଶ୍ଚିନ୍ ଆସିବ ନା କେଉଁ ମହାଦେଶରେ ଲୋକମାନେ ରୁହନ୍ତି ନାହିଁ? ତ ପିଲେ ସେଇ ତାର ଆନ୍ସରଟି ହେଲା ପିଲେ ତୁମର ନା ଆଣ୍ଟାର୍କଟିକା। ଆଣ୍ଟାର୍କଟିକାରେ କେହି ମଧ୍ୟ ଲୋକ ରହନ୍ତି ନାହିଁ ପିଲେ। କାହିଁକି ନା ଦେଖ ପିଲେ, ଏଠି ଧଳା ହେଇକି ଅଛି ନା ଏଠି, କାହିଁକି ନା ଏଠି ଅଧିକ ବରଫ ପଡ଼େ ପିଲେ, ତ ଏଠି ଲୋକମାନେ ରହିବା ପାଇଁ ଏହି ମହାଦେଶଟି ଉପଯୋଗୀ ନୁହଁ। ତ ଆଣ୍ଟାର୍କଟିକା ମହାଦେଶରେ କେହି ମଧ୍ୟ ଲୋକ ରହନ୍ତି ନାହିଁ। ତ ଯଦି ପଡ଼େ ତୁମେମାନେ ଲେଖିବ ଆଣ୍ଟାର୍କଟିକା। ବୁଝିପାରିଲ ପିଲେ? ତାପରେ ପିଲେ ତୁମମାନଙ୍କର କୋଶ୍ଚିନ୍ କ'ଣ ଆସିବ ନା ଏସିଆକୁ ଲାଗି ରହିଥିବା ବା ଏସିଆକୁ ଲାଗି ରହିଥିବା ମହାସାଗରଟିର ନାମ କ'ଣ? ତ ପିଲେ ବୁଝିପାରିଲ ବା ଭାରତ, ତ ପିଲେ ବୁଝିପାରିଲ? ତ ଦେଖ, ତୁମେ ତାର ଉତ୍ତର ଲେଖିବ ବୋଲେ କ'ଣ ନା ଭାରତ ମହାସାଗର। ବୋଲେ ଦେଖ ପିଲେ, ଏପଟେ ବି ତୁମେ ଦେଖିବ ଯଦି ପ୍ରଶାନ୍ତ ମହାସାଗର ମଧ୍ୟ ଲାଗିଛି, ବୁଝିପାରିଲ ପିଲେ? କିନ୍ତୁ ଆମେ ଯଦି ପ୍ରଶ୍ନ ଯଦି ତୁମର ଏଇ ଟାଇପ୍ର ଆସେ ଯେ ଭାରତକୁ ଲାଗି ରହିଥିବା ମହାସାଗରଟିର ନାମ କ'ଣ ନା ପିଲେ, ତାର ଉତ୍ତର ହେଲା କ'ଣ ତୁମର ନା ଭାରତ ମହାସାଗର। ତ ଏହିପରି ପିଲେ ତିନି ଚାରୋଟି କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିଯାଇପାରେ। ତ ପିଲେ ଆଉ କ'ଣ କୋଶ୍ଚିନ୍ ଆସିବ? ଏଇଟା ତ ଆମର ମହାଦେଶ ରିଲେଟେଡ୍ ଏତିକି କୋଶ୍ଚିନ୍ ଆସିଲା। ପିଲେ ମହାସାଗର ରିଲେଟେଡ୍ ତୁମର କ'ଣ କୋଶ୍ଚିନ୍ ଆସିପାରେ ନା ପୃଥିବୀର ସବୁଠୁ ବଡ଼ ମହାସାଗରଟିର ନାମ କ'ଣ? ତ ପିଲେ ତୁମେ ଲେଖିବ କ'ଣ ନା ପ୍ରଶାନ୍ତ ମହାସାଗର। ଆଉ ପିଲେ ତୁମେ ଯଦି ପଢ଼େ ପୃଥିବୀର ସବୁଠୁ ଛୋଟ ମହାସାଗରଟିର ନାମ ପିଲେ କ'ଣ ନା, ତମେ ପିଲେ ତାର ଉତ୍ତର ଲେଖିବ କ'ଣ ନା ସୁମେରୁ ମହାସାଗର। ଆଶା କରୁଛି ପିଲେ ତୁମେମାନେ ବୁଝିପାରୁଥିବ। ଏହିପରି ଆମର ପିଲେ ଚାରୋଟି ମହାଦେଶ ରହିଛି, ବୁଝିପାରିଲ ପିଲେ? ନା ଆମର କ'ଣ ରହିଛି ନା ସରି, ଚାରୋଟି ମହାସାଗର ରହିଛି ପିଲେ, ଏବଂ ଆମର କେତୋଟି ଚାରୋଟି ମହାସାଗର ରହିଛି ପିଲେ, ବୁଝିପାରିଲ ନା? ଆଉ ସାତଟି ଆମର ମହାଦେଶ ରହିଛି ପିଲେ, ବୁଝିପାରିଲ? ତ ଏହିପରି ଆମର ଚାରୋଟି ମହାସାଗର ଏବଂ ସାତଟି ମହାଦେଶ ରହିଛି ପିଲେ, ବୁଝିପାରିଲ ପିଲେ? ଆଚ୍ଛା, ମହାଦେଶ ପିଲେ କ'ଣ? ଦେଖ ପିଲେ, ଆମର ପ୍ରଥମ ଅଛି ପିଲେ କ'ଣ ନା ରାଜ୍ୟ ଆସେ। ଆମ ରାଜ୍ୟ ନାଁ ପିଲେ କ'ଣ ନା ଓଡ଼ିଶା। ରାଜ୍ୟମାନଙ୍କୁ ନେଇ ପିଲେ ଆମର କ'ଣ ହୁଏ ନା ଦେଶ ହୁଏ ପିଲେ। ଦେଶମାନଙ୍କୁ ନେଇ ପିଲେ କ'ଣ ହୁଏ ନା ମହାଦେଶ। ଯେମିତି ପିଲେ ଆମ ମହାଦେଶର ନାମ କ'ଣ ନା ଆମ ମହାଦେଶର ନାମ ହେଲା ଏସିଆ ମହାଦେଶ। ତ ବୋଲେ ବୁଝିପାରିଲ, ଆମ ଦେଶର ନାମ ଭାରତ ପିଲେ, ଆମ ରାଜ୍ୟର ନାମ ଓଡ଼ିଶା, ବୁଝିପାରିଲ ପିଲେ? ତ ଆମ ଦେଶର ନାମ ଭାରତ ଏବଂ ଆମର ମହାଦେଶର ନାମ ହେଲା ପିଲେ କ'ଣ ନା ଏସିଆ, ବୁଝିପାରିଲ ପିଲେ? ତ ମହାଦେଶ ଏସିଆ ବୋଲିକି କିଛି ଦେଶ ନୁହଁ, ତ ଇଏ ଏସିଆ ହେଉଛି ଗୋଟେ କାରଣ, ଏସିଆ ଗୋଟେ ପିଲେ ମହାଦେଶର ନାଁ। ତ ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି, ଏସିଆ ବୋଲି କୌଣସି ଦେଶ ନାହିଁ ପିଲେ। ଏସିଆ ହେଉଛି ପିଲେ କ'ଣ ନା ଦେଶମାନଙ୍କର ସମାହାର ବା ଦେଶମାନଙ୍କୁ ନେଇକି ତୁମର ଯେଉଁ ଜିନିଷ ହେଇଛି ବା ମହାଦେଶଟି ହେଇଛି ତା ନାଁ ହେଲା ପିଲେ ଏସିଆ, ଯେଉଁଠି ପିଲେ କି ତୁମର ଏଇଠି ରହିଛି। ଆଉ ସବୁଠାରୁ ପୃଥିବୀର ସବୁଠାରୁ ବଡ଼ ବଡ଼ ମହାଦେଶ, ଲୋକ ସଂଖ୍ୟା ହିସାବରେ ହେଉ କି କ୍ଷେତ୍ରଫଳ ହିସାବରେ ହେଉ। ଆଶା କରୁଛି ତୁମମାନେ ବୁଝିପାରୁଥିବ ଏବଂ ଏହି ମାନଚିତ୍ରଟି ତୁମମାନଙ୍କୁ ସହଜରେ ବୁଝିଯାଇଥିବ ଏବଂ ପରୀକ୍ଷାରେ ଏଇ ଟାଇପ୍ର ଏଥିରୁ ଯେଉଁ ଚାରି ପାଞ୍ଚଟି ପ୍ରଶ୍ନ ଆସିବ ତାହାକୁ ତୁମେ ଇଜିଲି କରିପାରିବ। ତ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତୁମମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର ଏବଂ ତୁମର ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଏବଂ ଆମର ନେକ୍ସଟ ଭିଡ଼ିଓରେ ଆମମାନେ ଓଡ଼ିଶାର ରାଜନୈତିକ ମାନଚିତ୍ରକୁ ଦେଖିବା ସହିତ ରିଲେଟେଡ଼ ତୁମର ଯାହା ବି କୋଶ୍ଚିନ୍ ଆସିଛି, ତୁମର ଯାହା ବି ଜିକେ କୋଶ୍ଚିନ୍ ଆସିଛି ସେଗୁଡ଼ାକୁ ଆମେ ଦେଖିବା, ଯାହାକି ତୁମର ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ ହେଉ, ସୈନିକ ସ୍କୁଲ ଏକ୍ଜାମ୍ ହେଉ, ସବୁଥିରେ ତୁମମାନଙ୍କୁ ହେଲ୍ପ ହେଇପାରିବ। ତାପରେ ତାର ପରବର୍ତ୍ତୀ ଭିଡ଼ିଓରେ ଆମମାନେ ଭାରତ ରାଜନୈତିକ ମାନଚିତ୍ରକୁ ପଢ଼ିବା ଏବଂ ତା ରିଲେଟେଡ଼ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି ସେଗୁଡ଼ାକୁ ପଢ଼ିବା। ତ ତୁମମାନେ ପିଲେ ଏମିତି ମୋ ଭିଡ଼ିଓକୁ ରେଗୁଲାର ଦେଖୁଥାଅ। ତ ରହୁଛି ପିଲେ, ଧନ୍ୟବାଦ।